ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ସୁଭଦ୍ରା ପୋର୍ଟାଲ ତ ଅଗଷ୍ଟ 9 ତାରିଖରୁ ଖୋଲିଯାଉଛି। ସୁଭଦ୍ରା ପୋର୍ଟାଲ ଖୋଲୁଛି ଅଗଷ୍ଟ 9 ତାରିଖରୁ। କ'ଣ ନା ତୃତୀୟ କିସ୍ତି ମିଳିବା ପରେ, ତୃତୀୟ କିସ୍ତି ମିଳିବା ପରେ ସୁଭଦ୍ରା ପୋର୍ଟାଲ ପୁଣି ଥରେ ଓପନ୍ ହେଇଯିବ। କେଉଁ ଝିଅମାନେ, ଯେଉଁ ଝିଅମାନେ ଆଗରୁ ପକାଇ ନଥିବେ, 21 ବର୍ଷ ପୁରି ଯାଇଥିବ କିମ୍ବା ପକାଇ ନଥିବେ, ଏବଂ ଯେଉଁ ଝିଅମାନଙ୍କୁ 21 ହେଇଗଲାଣି, ସେମାନେ ମଧ୍ୟ ଏଇଥର ଅଗଷ୍ଟ 9ରୁ ସୁଭଦ୍ରା ପୋର୍ଟାଲ ଖୋଲିବା ପରେ ପକାଇ ପାରିବେ। ନେକ୍ସଟ ରହିଲା, କୋଶ୍ଚିନ୍ କରୁଥିଲେ ମୋତେ ଯେ ଆମର ତ ରିଜେକ୍ଟ ହେଇଯାଇଛି, ଆମେ ପୁଣି ଥରେ ପକାଇ ପାରିବୁ କି ନାହିଁ? କିନ୍ତୁ ସେମାନଙ୍କୁ ମୁଁ ଏତିକି କଥା କହିବି ଯେ ତା ଉପରେ କୌଣସି ଅପଡ଼େଟ୍ ଆସିନାହିଁ। ଆପଣମାନେ ଅପେକ୍ଷା କରନ୍ତୁ। ଯଦି ସୁଭଦ୍ରା ପୋର୍ଟାଲ ଖୋଲିବା ପରେ ପୁଣି ଥରେ ଆପ୍ଲାଏ କରିବାକୁ ଯଦି ସେଠି ଆସିଲା ଆବେଦନ କରିବାକୁ, ତାହେଲେ ଆପଣ ପୁଣି ଥରେ ଆପ୍ଲାଏ କରିପାରିବେ। ଆଉ ଗୋଟେ କହିଦେଉଛି, ସୁଭଦ୍ରା ଉପରେ ଯେଉଁମାନଙ୍କର ଟ୍ୟାକ୍ସ ରିଲେଟେଡ଼୍ କଟିଯାଇଛି, ସେମାନେ ଗ୍ରିଭାନ୍ସରେ ପକାନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସେଇଟା ପୁଣି ଥରେ ରିଓପନ୍ ହେଇକି ଆପଣଙ୍କୁ, ଯଦି ଆପଣ ଭ୍ୟାଲିଡ଼ ଟ୍ୟାକ୍ସ ପେୟାର ନ ହୋଇଥିବେ କି ଆପଣଙ୍କ ନାଁରେ ଇନକମ୍ ଟ୍ୟାକ୍ସ ନଥିବ, ତାହେଲେ ଆପଣମାନେ ଆଉ ଥରେ ପାଇପାରିବେ। କିନ୍ତୁ ଅଗଷ୍ଟ 9ରେ ନୁହଁ, ନେକ୍ସଟ ଆପଣମାନେ ପକାଇ ସାରିଲା ପରେ ନେକ୍ସଟ କିସ୍ତିରେ ଆପଣମାନେ ପାଇବେ। ଏତିକି ରହିଲା। କିନ୍ତୁ ଆପଣଙ୍କୁ ସେ ପୂର୍ବ ଭିଡ଼ିଓରେ କହିଥିଲି ଯେ ସୁଭଦ୍ରା ପୋର୍ଟାଲ ଖୋଲିବା ପୂର୍ବରୁ ଆପଣ ଏଇ ଦୁଇଟି ଜିନିଷ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ସେଇ ଦୁଇଟି ଜିନିଷ ବିଷୟରେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ଏବେ ଆସନ୍ତୁ ଦେଖିବା, ସେ ପ୍ରୋସେସଟା ଦେଖିବା।
ଫାଷ୍ଟ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିବି, ଆପଣଙ୍କ ଆଧାରରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି ସେ ବିଷୟରେ କେମିତି ଜାଣିବେ ନିଜ ମୋବାଇଲ ମାଧ୍ୟମରେ। ପ୍ରଥମେ ଆପଣ ବ୍ରାଉଜର୍ ଓପନ୍ କରିକି uidai.gov.in ସାଇଟ୍କି ଯିବେ, ଅଫିସିଆଲ୍ ୱେବସାଇଟ୍ ଆଧାର ସାଇଟ୍ ଆସିଯିବ। ଆଧାର ସାଇଟ୍କି ଆସିଗଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଯେକୌଣସି ଗୋଟେ ଅପସନ୍ ଉପରେ, ଡାଉନଲୋଡ଼ ଆଧାର ହେଉ, ଚେକ୍ ଆଧାର ହେଉ, ଯେକୌଣସି ଅପସନ୍ ଉପରେ କ୍ଲିକ୍ କଲେ ଆପଣ ମାଇ ଆଧାରର ୱେବସାଇଟ୍କି ଚାଲି ଆସିବେ, ମାଇ ଆଧାର ପେଜ୍। ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଆପଣ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ମାଇ ଆଧାର ପେଜ୍କୁ ଯାଇପାରିବେ। ଏଇ ପେଜ୍କୁ ଆସିବା ପରେ ଆପଣ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଧାର ନମ୍ବର ପୁଟ୍ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର କ୍ୟାପଚା ଦେବେ। ଆଧାର ନମ୍ବର ପୁଟ୍ କଲା ପରେ ନେକ୍ସଟ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ଏଠି ଲଗ୍ଇନ୍ ମାରିବେ। ଲଗ୍ଇନ୍ ମାରିଲା ପରେ ଆପଣଙ୍କୁ ରେଜିଷ୍ଟର ନମ୍ବର ଗୋଟେ OTP ଯିବ। ତାପରେ ଏଠି ଆପଣଙ୍କୁ OTPଟା ପୁଟ୍ କରିବାକୁ ପଡ଼ିବ। OTP put କରିବା ପରେ ଆପଣ କ'ଣ କରିବେ? ଲଗ୍ଇନ୍ ମାରିବେ। ଦେଖନ୍ତୁ, ମୁଁ ଏଠି ଲଗ୍ଇନ୍ ମାରିଲି। ଲଗ୍ଇନ୍ ମାରିଲା ପରେ ଆପଣଙ୍କର ଯେଉଁ ଆଧାର ପୋର୍ଟାଲରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇଗଲା ପରେ ଆପଣଙ୍କର ଏଠି ସବୁ ଡିଟେଲ୍ସ ଆସିବ। ଡାଉନଲୋଡ଼ ଆଧାର, PVC card order, ଏସବୁ ଅପସନ୍ ଯେଉଁ ଆସିବ। ଅଳ୍ପ ଟିକେ ସ୍କ୍ରୋଲ୍ କରିବେ ତଳକୁ, ଏଠି ଅଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତାପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ମୋର କେଉଁ ବ୍ୟାଙ୍କ ଲିଙ୍କ୍ ଅଛି ନା ଇଣ୍ଡିଆନ୍ ବ୍ୟାଙ୍କ। ସେମିତି ଆପଣଙ୍କର ମଧ୍ୟ ଯେଉଁ ବ୍ୟାଙ୍କ ଲିଙ୍କ୍ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟ ଶୋ କରିବ, ଯଦି ଆପଣଙ୍କ ବ୍ୟାଙ୍କରେ KYC ଥିବ। ଯଦି ନଥିବ, ତା ପାଇଁ କ'ଣ କରିବେ? ତା ପାଇଁ ଯଦି ଆପଣଙ୍କର ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ନଥିବ, ଏଠି ଶୋ କରିବ ଇନ୍ଆକ୍ଟିଭ୍ ଶୋ କରିବ। ସେ ଜାଗାରେ ଆପଣ କ'ଣ କରିବାକୁ ପଡ଼ିବ? ତା ପାଇଁ ଆଉ ଗୋଟେ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେଉଛି। ପୁଣି ବ୍ରାଉଜରରେ NPCI search କରିବେ। NPCI ଦେଖନ୍ତୁ, npci.org। ଏଠି ଫାଷ୍ଟ ଅପସନ୍ରେ NPCI ଆସିବ। NPCI ଆସିବା ପରେ ତଳକୁ ସ୍କ୍ରୋଲ୍ କରିବେ, କନଜ୍ୟୁମର ଅପସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଭାରତ ଆଧାର ସିଡ଼ିଂ ଇନେବୁଲ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ BASC ପେଜ୍କୁ ଆସିଯିବେ। ଏଠି ଆସିଲା ପରେ ସେକେଣ୍ଡ ଅପସନ୍ ଦେଖନ୍ତୁ, ହୋମ୍ ପରେ ସେକେଣ୍ଡ ଅପସନ୍ ଅଛି ଆଧାର ସିଡ଼ିଂ ଆଣ୍ଡ ଡିସିଡ଼ିଂ। ସେ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହି ପେଜ୍ର ଡାଇରେକ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରି NPCIର ଡାଇରେକ୍ଟ ପେଜ୍ ଉପରକୁ ଆସିପାରିବେ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ପେଜ୍ ଆସିବ, ଏଠି ଦେଖନ୍ତୁ, ଏଠି ଆପଣଙ୍କୁ କିଛି ଜିନିଷ ଜାଣିବାର ଅଛି। ପ୍ରଥମେ ଏ ଜାଗାରେ ଆପଣଙ୍କର ଏଣ୍ଟର your ଆଧାର, ମାନେ ଆଧାର ନମ୍ବର ପୁଟ୍ କରିବେ। ନେକ୍ସଟ ତା ତଳକୁ ରହିଛି request for Aadhaar seeding or deseeding। ଆପଣ ତ ମନେକର ଯଦି ସିଡ଼ିଂ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ ତିନିଟା ଅପସନ୍ ଆସିବ। ତିନୋଟି ଅପସନ୍ ହେଉଛି ଗୋଟେ fresh seeding, movement same bank with another account, movement from one bank to another account। ଏ ତିନୋଟି ଅପସନ୍ ମୁଁ ଆପଣଙ୍କୁ ଭଲସେ ବୁଝେଇ ଦେଉଛି। ପ୍ରଥମେ ହେଲା ଫ୍ରେଶ୍ ସିଡ଼ିଂ। ମନେକର କାହାର ଆଧାର ଲିଙ୍କ୍ ନାହିଁ, ଯେପରି ମୁଁ ଆପଣଙ୍କୁ ପୂର୍ବରୁ ଦେଖାଉଥିଲି ଯେ ଆଧାର ସାଇଟ୍ରେ ଶୋ କରୁଛି ଇନ୍ଆକ୍ଟିଭ୍, ତାହେଲେ ଆପଣ କେମିତି ସିଡ଼ିଂ କରିବେ? ଏଇଟା ହେଲା ଫ୍ରେଶ୍ ସିଡ଼ିଂ। ନେକ୍ସଟ ଅପସନ୍ର ମିନିଂ ହେଉଛି ଆପଣଙ୍କର ଯଦି ଗୋଟେ ବ୍ୟାଙ୍କରେ ଦୁଇଟା ଆକାଉଣ୍ଟ ଅଛି, ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ସିଡ଼ିଂ ଟ୍ରାନ୍ସଫର୍ କରିବେ। ଥାର୍ଡ଼ ଅପସନ୍ ହେଉଛି ଗୋଟେ ଏଠି ଥାର୍ଡ଼ ଅପସନ୍ ହେଉଛି, ଆପଣଙ୍କର ଧର ମଲ୍ଟିପୁଲ୍ ବ୍ୟାଙ୍କ ଆକାଉଣ୍ଟ ଅଛି, ଦୁଇଟା ତିନିଟା ଆକାଉଣ୍ଟ ଅଛି, ଆଧାର ସାଇଟ୍ରେ ଯେଉଁଟା ଶୋ କରୁଛି, ଯେଉଁ ଆକାଉଣ୍ଟ ଶୋ କରୁଛି ଲିଙ୍କ୍ ଅଛି ବୋଲି, ସେଇଟା ଆପଣ ଲିଙ୍କ କରିବା ଚାହୁଁନାହାନ୍ତି, ଆଉ ଗୋଟେ ଆକାଉଣ୍ଟ କରିବାକୁ ଚାହୁଁଛନ୍ତି, ଥାର୍ଡ଼ ଅପସନ୍ ସେ ଜାଗାରେ ୟୁଜ୍ କରିବେ। ଏ ତିନୋଟି ଯାକର କରିବା ପ୍ରୋସେସ୍ ସେମ୍, କିନ୍ତୁ ମୁଁ ଆପଣଙ୍କୁ ଥାର୍ଡ଼ ଅପସନ୍ ହିଁ ଆପଣଙ୍କୁ କ୍ଲିୟର ଭାବେ ବୁଝେଇ ଦେଉଛି କିପରି କରିବେ, କାରଣ ଥାର୍ଡ଼ ଅପସନ୍ ମ୍ୟାକ୍ସିମମ୍ ଲୋକଙ୍କର ହିଁ ଆବଶ୍ୟକ। ମଲ୍ଟିପୁଲ୍ ଆକାଉଣ୍ଟ ଅଛି, ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟ କେମିତି ଆଧାର ସିଡ଼ିଂ ମୁଭ୍ କରିବେ। ପ୍ରଥମେ ଆପଣଙ୍କୁ ଆଧାର ନମ୍ବର ପୁଟ୍ କରିବାକୁ ପଡ଼ିବ। ସିଡ଼ିଂ ଉପରେ କ୍ଲିକ୍ କରିବେ। ସିଡ଼ିଂ ପରେ ଥାର୍ଡ଼ ଅପସନ୍ କ୍ଲିକ୍ କରିବେ। ନେକ୍ସଟ ଅଛି, ଆପଣଙ୍କୁ ବ୍ୟାଙ୍କ ଚୁଜ୍ କରିବାକୁ ପଡ଼ିବ ଯେ ଯେଉଁ ବ୍ୟାଙ୍କକୁ ଆପଣ ସିଡ଼ିଂ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ମୁଁ ଏଠାରେ bank of India account choose କଲି। ଚୁଜ୍ କଲା ପରେ ଉପରକୁ ଆସିବି, ଆଧାର ନମ୍ବର ଏଠି ମୁଁ ପକାଇବି ମୋର ଆଧାର ନମ୍ବର। ଦେଖନ୍ତୁ, ଏଠି ମୁଁ ଆଧାର ନମ୍ବର ପୁଟ୍ କରୁଛି। ନେକ୍ସଟ ଆଧାର ନମ୍ବର ପୁଟ୍ ହୋଇସାରିବା ପରେ ତଳକୁ ସ୍କ୍ରୋଲ୍ କରିବେ। ଏଠି ଦେଖନ୍ତୁ, ଆକାଉଣ୍ଟ ନମ୍ବର ଲେଖା ହେଇଛି। ଆପଣଙ୍କର ଯେଉଁ ବ୍ୟାଙ୍କକୁ ଆଧାର ସିଡ଼ିଂ କରିବାକୁ ଉପରେ ସିଲେକ୍ଟ କରୁଛି, ସେଇ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟା ଆପଣ ଏଠି ପୁଟ୍ କରିବେ। ପୁଟ୍ କଲା ପରେ ନେକ୍ସଟ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବେ। ଏଠି କ୍ୟାପଚା ଦେଇକି ଆପଣଙ୍କୁ କ'ଣ ସବମିଟ୍ ମାରିବାକୁ ପଡ଼ିବ। ସବମିଟ୍ ମାରିକି ନେକ୍ସଟ ତଳକୁ ସ୍କ୍ରୋଲ୍ କରି କରି ଯିବେ। ଏଠି ଏଗ୍ରି ମାରିକି ଆପଣ OTP ଦେବେ। ଏଗ୍ରି ମାରିଲା ପରେ ଆପଣଙ୍କୁ OTP ଯିବ। OTP ମାରିଲା ପରେ ଆପଣ OTP ଦେଲା ପରେ ଏଠି କନଫର୍ମ କରିବେ। କନଫର୍ମ କରିବା ପରେ ଦେଖନ୍ତୁ, ଏଠାରେ ଅଛି କରେଣ୍ଟଲି ଆପଣଙ୍କ ଆଧାର ଏଠି ଇଣ୍ଡିଆନ୍ ବ୍ୟାଙ୍କ ଲିଙ୍କ୍ ଅଛି। ଆପଣ କ'ଣ କରିବେ ନା ତାକୁ ବ୍ୟାଙ୍କ ଅଫ୍ ଇଣ୍ଡିଆ କରିବାକୁ ଚାହୁଁଛନ୍ତି, ତାପରେ କନଫର୍ମ କରିବେ। କନଫର୍ମ କଲା ପରେ ଏଠି କିଛି ସମୟ ଟାଇମ୍ ନେବ। ଏପରି କିଛି ସମୟ ପ୍ରୋସେସ୍ ନେବା ପରେ ଆପଣଙ୍କର ଆଧାର ଏଠି ଗୋଟେ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କକୁ ଆଧାର ଲିଙ୍କ୍ ସିଡ଼ିଂ ଟ୍ରାନ୍ସଫର୍ ହୋଇଯିବ। ଏମିତି ସକ୍ସେସ୍ ହୋଇଯିବା ପରେ ଆପଣ ପୁଣି କେମିତି ଜାଣିବେ ଯେ ଆପଣଙ୍କର ଏଇ ଯେଉଁ ଟ୍ରାନ୍ସଫର୍ ହୋଇଥିବା ବ୍ୟାଙ୍କ ସିଡ଼ିଂ ସେଟା ଠିକ୍ସେ ହେଇଛି କି ନାହିଁ? ଆପଣ ପୂର୍ବ ପରି ଏମିତି ଆଧାର ସାଇଟ୍ରେ ଲଗ୍ଇନ୍ କରିକି ଜାଣିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।